ମାଳି ବେକରେ ଏପଟ ସେପଟ କରି ପକେଇଛୁ, ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିଛୁ, କିଏ ସେ ତୁ? ହଁ ବାବୁ, ତୋର ପରିଚୟ ଦେଲେ ସିନା ମୁଁ ଜାଣିବି ତୁ କିଏ। ହଁ, କହିଲୁ ଦେଖିଆ।
ମାନନୀୟ ମୋର କଳା ପ୍ରେମୀ ବନ୍ଧୁଗଣ, ଆଜିର ଏହି ସବର।
ଆମେ ଦେଖିଲେ ତତେ ଡାକିକି ଫେଟେଇ ଦେବୁ। ଅଲେ ଝିଅ, ତୁ କି ଘରର ଝିଅ ମ?
ହଁ, ମାଗିଛୁ।
ହଁ, ଶୁଣିଲୁ ତ, ଭଲ କୋଳି ଆଣିଛୁ?
ହଁ ବାବା।
କଅଁଳିଆ କୋଳି।
ପାଚିଲା କୋଳି।
ଦାନ୍ତରେ ହବ ତ?
ଦାନ୍ତରେ ମାନେ କଅଁଳିଆ ମାନେ।
ହେଁ? ଦେଖି।
ଖାଇବୁ କି?
ହେଁ? ଝିଅ ତ କରିଥିଲି, ମୋ ପାଟିକି ଆଣିଛୁ, ପାଟିକି ଆଣିକି ନେଇଗଲୁ।
କଣ କହିଲୁ? ପଇସା ଦବୁ।
ପଇସା ତୁ ଦଉନି?
ନା ରେ ବାବା।
ଆଉ ଶୁଣିଲୁ, ଯଦି ପଇସା ଦଉନି, କୋଳି ନା ଶୁଣିଲେ ଯଦି ଭଲ କୋଳି ହେଇଥିବ, ଆଜି କେତେ ପଇସା ଦବୁ କହ।
ହଁ, ତାହେଲେ କହିବୁ।
ବିଶେଷ ଘୋଷଣା, ଆଜି ଏହି ଶବରୀ ପାଠରେ ମୁଗ୍ଧ ହୋଇ ବୀର ସାହୁ 20ଟି ମୁଦ୍ରା ପ୍ରଦାନ କରିଛନ୍ତି।
ଜୟ କଳା।
ତା ସଙ୍ଗେ ସଙ୍ଗେ ଶ୍ରଦ୍ଧା ସୁଇଟି ଚକୋଲେଟ ମାଳା ପୁରସ୍କାର କରିଛନ୍ତି। ତା ସଙ୍ଗେ ସଙ୍ଗେ ସବର ସବରୁଣି ପାଠରେ ମୁଗ୍ଧ ହୋଇ ଟୁକୁ ହାତୀ ବୀର ସାହୁ 20।
ଆଉ କିଏ କରିଛି? ତା ସଙ୍ଗେ ସଙ୍ଗେ 20 ଟଙ୍କା କିଏ ଦେଇଛି? ବୀର ସାହୁ 20 ଟଙ୍କା ଦେଇଛି। ତା ସଙ୍ଗେ ସଙ୍ଗେ ଠାକୁରଙ୍କୁ 40 ଟଙ୍କା ଦେଇଛି ବୀର ସାହୁ। ଆଉ କିଏ? ପାଚିଲା। ପାଚିଲା।
ଜାଣିଛୁ?
ଆଣିଲା।
ଦେଖିଆ କହିଲୁ।
ଖାଇଲେ ମୋର
ଖାଇଲେ ଅଙ୍ଗୁରୁ ଖାଇଲେ ମୋର। ହ୍ୟାଲୋ ଝିଅ, ପାହାଡ଼କୁ ଆସୁନୁ। ଶୁଣିବ କାଙ୍ଗିଛି ନା ଦେଶୀ କହିଲୁ।
ଖାଇଲେ ମୁଁ
ଏ ମା ଓ ହରି କରି ପଇସା ଆଣି ଜୁଆଇଁ ମୁହଁ ଠାରୁ ବହୁଦିନେ ଗାଁକୁ ଆସିଛି। ହ୍ୟାଲୋ ଝିଅ, ସବୁ କଥା ତ କହିଦେଇକି କୋଳି ବିକିକି ପଳେଇବୁ, ହେଲେ ତୋ ଝାଞ୍ଚି କଣ ମତେ କହିଲୁ? କହିଲୁ ଦେଖିଆ। ମୋ ଦୁଃଖ ଦେଖିନିଅ। ବିଶେଷ ଘୋଷଣା, ଆଜି ଏଇ ସବର କୋଳି ବିକାରେ ଖୁସି ହେଇ ଭଗିଆ ସିପୁନୁ ରାଜା 51 ଟଙ୍କା ଦେଇ ପୁରସ୍କାର କରିଛନ୍ତି। ତା ସାଙ୍ଗେ ସାଙ୍ଗେ ବାପି ବାରିକ 51 ଟଙ୍କା ଗୋଟେ କଇଁଛ ଦେଇଛି, ସବରିକି ଦେଇଛି ପରା। କହିଲେ ହଲୋ ଝିଅ, ଏ ଯେତେ ପ୍ରକାର କୋଳି ସବୁ ବିକାବିକି କରିକି ଆଇଲୁ, ତାର ମୂଲ୍ୟ କିଛି କହିଲୁ, କେତେ ମୂଲ୍ୟରେ ବିକ୍ରି କଲୁ? ହଁ, ନାହିଁ ବେଶୀ ଭାଇ।
ହଁ ହଉ, ତିନି ନେଇକି ଆଲୋ ଝିଅ, ଏଇଠିକି ଆସୁନୁ, ତତେ କଣ ଡର ଲାଗୁଛି? ଯାହା ତ କଳି ଦେଲୁ ଦେଲୁ, ଜାଲିଆ ବୋଲିକି ରେକର୍ଡ ନାଁ ରଖିଦେଲୁ। ଆଲୋ ଝିଅ, ଶୁଣିଲୁ, ତୁ ଏକେଲା, ତୋର ଘରେ ଆଉ କିଏ ଅଛନ୍ତି?
ଅଛନ୍ତି ବାବା।
ତୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି?
ଅଛନ୍ତି, କିନ୍ତୁ ମୋ ଶାଶୁକୁ କୁକୁର କାମୁଡ଼ି ଦେଇଛି।
ତୋ ଶାଶୁକୁ କୁକୁର କାମୁଡ଼ି ଯାଇଛି?
ହଁ ବାବା।
କଣ ନେଲନି ମେଡିକାଲ?
ନେଇଛୁ।
ନେଇଥିଲ?
ହଁ ବାବା।
ତୋ ସ୍ୱାମୀ ନେଇକି ଯାଇଥିଲା ବୋଧେ?
ନା ବାବା, ମୋ ସ୍ୱାମୀ ନାହାନ୍ତି।
ତୋ ସ୍ୱାମୀ ନାହାନ୍ତି?
ନା ବାବା।
କୁଆଡ଼େ ଖଟିବାକୁ ଯାଇଛନ୍ତି?
ନାଇଁ, ମତେ ଛାଡ଼ିକି ପଳେଇଛନ୍ତି।
କେତେ ମାସ ହେଲା ଗଲେଣି?
6 ମାସେ।
6 ମାସ ହେଲା ଗଲେଣି ଆଜି। ହେଲେ ମୁଁ ଏଥିରେ ଗାଁ ଗାଁ କିନି ବୋଳି ବିକିନି, ତାର ପରିଚୟ ପାଉନି। ଏ ପତି ପାଉନି। ଶୁଣିଲୁ, ମୁଁ ଗୋଟେ କଥା କହିବି, ମାନିବୁ ତ? ଆମ ଇଆଡ଼େ ଅନେକ ଶବ ଅଛନ୍ତି ରଖିଲାଣି, ତୋ ସ୍ୱାମୀ କିଏ ବୋଲି ତୁ ଆମେ କହିପାରିବୁ? ତାର କିଛି ଉପଲକ୍ଷଣ କହିପାରିବୁ?
କହିବି ବାବା।
କହିବୁ ଦେଖିଆ, ଆମେ କହିବୁ। ବିଶେଷ ଘଟଣା ବିକାଶ ମଲ୍ଲିକ, ବିକାଶ ମଲ୍ଲିକ 50 କୋଟି, ଆଉ 50 କୋଟି କଣ, 50 କୋଟି। ତା ସଙ୍ଗେ ସଙ୍ଗେ ପରମାନନ୍ଦ ନାୟକ 20ଟି ଟଙ୍କା, 21 ଟଙ୍କା ପୁରସ୍କାର କରିଛନ୍ତି। ଶଳା କବି ଗୋଟି।
କହିବି ବାବା। ତୁଳସୀ କାଶ୍ମୀରୀ କହିବି ସବର ଲକ୍ଷଣ ଭାଇ। ଏ ତୁଳସୀ କାଶ୍ମୀରୀ କହିବି ସବର ଲକ୍ଷଣ। ତର ତାର ବତି ଚାନ୍ଦ ଚାଲି ପାଦରେ ତାର ନୂପୁର, ପାଦରେ ତାର ନୂପୁର।
ଆଲୋ ଝିଅ, ତୋର କଣ ଅସୁବିଧା ହେଲା ତୁ ତାକୁ ଦିଅର ବୋଲି କହିଲୁ? କହିଲୁ।
ଏବେ ଦିଅର
ଓ ଶବର, ତାକୁ ଏଇଟା ଅନାଟି ବୋଲି ତୁ ତା ଉତ୍ତର ଦେଇପାରିବୁ? କହିଲୁ ଦେଖିଆ।
ନଡ଼ିଆ ଦଉଡ଼ି କଥା ନଡ଼ିଆ ଦଉଡ଼ି କଥା କଥା କେତେ କହୁଅଛୁ ମିଛ କଥା
ଆଲୋ ଝିଅ, ତୁ କେଡ଼େ ମିଛେଇଟା ମ? ସିଏ ମିଛୁଆ ତୁ କହିଲୁ।
ନଡ଼ିଆ ଦଉଡ଼ି କଥା
ଯଦି ପ୍ରକୃତରେ ତୋ ସ୍ତ୍ରୀ ତାକୁ ଭଲ ପାଉଥାଉ, ତାକୁ ଏ ଅଧାଟ ଜଙ୍ଗଲରେ କାହିଁକି ଛାଡ଼ିଦେଲୁ? ହଁ, ଅଧିକା କହିଲୁ। ହୁଁ, ଏତେ ଝିଅ, ଶୁଣିଲୁ, ସିଏ ଏତେ ଟଙ୍କା ପଇସା ଖର୍ଚ୍ଚ କରିକି ଏକା ଦିନକେ ବିବାହ ହେଇଯାଏ ନା, ତାକୁ ସଭାରେ ଦିଅର ବୋଲି କହିଲୁ। ଆଉ ଅଧିକା କହିଲୁ। ହୁଁ।
ବୁଝାଇ ଶୁଣ ସୁଜନ ମାନେ,
ହଇ ହେ ଶୁଣ,
ସୁଜନ ମାନେ।
ବିଭାଘର ବ୍ୟବସ୍ଥା ବିଧାନେ ଶୁଣ। ଓ ଶବର, ଇଏ କହିବା କଥା ଯେ ଇଏ ଯଦି ପ୍ରକୃତରେ ମୋର ସ୍ୱାମୀ, କି ପ୍ରକାରେ ବିବାହରେ ନେଇଥିଲା, କେମିତି ଭୋଜି ଭାତ କରିଥିଲା, କେମିତି ରୋଷଣୀ ଯାଇଥିଲା, କହିପାରିବୁ ତ? କହିଲୁ ଦେଖିଆ।
ସବାରେ ପୁଣ୍ୟ କହୁଛି ଜୟ ନଗର, ସବାରେ ପୁଣ୍ୟ କହୁଛି ଜୟ ନଗର, କେଉଁ ପରି ହେଲା ବିଭାଗ, ସଭାଜନେ ଶୁଣ ସମସ୍ତେ, ସଭାଜନେ ଶୁଣ ସମସ୍ତେ।
ହୋଇଥିଲା ରୋଷଣୀ ଯେ ମତେ ସଭା। ବିଶେଷ ଘୋଷଣା, ଏଇ ଶବର ସବରଣୀଙ୍କର ନୃତ୍ୟରେ ଖୁସି ହେଇ ସଂଗ୍ରାମ କ୍ଲବ ଟୁଟୁ ପାଣିଗ୍ରାହୀ ମଲ୍ଲିକ 20ଟି ଟଙ୍କା ପୁରସ୍କାର କରୁଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରିୟା ସାମଲ, ଲକି ସାମଲ, ହାପି ସାମଲ ଠାକୁରଙ୍କୁ 51 ଟଙ୍କା, ଶବର ସବରଣୀଙ୍କୁ 10 ଟଙ୍କା। ତା ସଙ୍ଗେ ସଙ୍ଗେ ଅକ୍ଷର ଗୋଷ୍ଠୀ, ବଜରଙ୍ଗ ଗୋଷ୍ଠୀ ଶବର ସବରଣୀକି 51 ଟଙ୍କା ପୁରସ୍କାର କରିଛନ୍ତି। ଅଲଗା ଝିଅ କଣ କହିଲା? ଭଲ ରୋଷଣୀ ଜାଣିକି ଯାଇଥିଲା ବୋଲିକି?
କିଛି
କିଛି ନେଇନଥିଲା? ଆଚ୍ଛା, କଣ କେମିତି ହେଇଥିଲା ଟିକେ କହିଲୁ। ହଁ ହଁ।
କଥା କହୁଛୁ, ତମ ଘରେ କଣ ଖାଇବା ପିଇବାକୁ ନଥିଲା ଯେ ତା ବୋପା କେତେ ମାଳ ମାଣ୍ଡିଆ ଦେଇକି ତାକୁ କିଣିକି ନେଇଯାଇଛି।
ମାଟିଆ ନା ଗହମ ନା ମାଟିଆ ଦେଇଥିଲେ।
ଏ ମିଛ କହୁଛି?
ହଲାରେ।
ହେଇଥିବ, ଏଇ ଭାରି ମିଛେଇ।
ନା
ଦେଖିଆ କହିଲୁ। ହଁ,
ଯାଇଥିଲି ପରଦେଶ
ବିଶେଷ ଘୋଷଣା, ବୀର ମୁଦୁଲି ଏଇ ଶବର ସବରୀ ଗୀତ ନୃତ୍ୟରେ ଖୁସି ହୋଇ 51 ଟଙ୍କା ପୁରସ୍କାର କରିଛନ୍ତି। ଏ କଳା ଭଲ ଝିଅ, ଏ ଝିଅ ନେହୁଳି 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 ଡାକିଲି। ଆଉ କଣ ଆଉ ଛନିକି? ଆଉ ଶୁଣିଲୁ କଣ, ପାଲିକିରେ ବିବାହ ହେଇଯାଇଥିଲା। ଗଲା ବାଣ ମାରିକି ତା ଗାଁ ଦୁଲୁ କରିଦେଲି। ଆଉ କିଛି ଆଜି ଅଧିକା କହିଲୁ, ମୋ ଯାଇଥିଲା କଣ?
ତୁଇ ଚାଲ କହିଗୁଣ୍ଡା ବାଲିକିରି ବସିଥିଲି ଲୋଟା କାଳ ପୁରଇ ଜାଗୁଟା।
ଲୁଣା ନାହିଁ ବାଣ କେ ମତେ, ଲୁଣା ନାହିଁ ବାଣ କେ ମତେ, ବାଣ ଆସିଥିଲେ ଡର କେତେ। ବିଶେଷ ଘୋଷଣା, ଆଜି ଏଇ ଶବର ସବରୁଣି ଗୀତ ନୃତ୍ୟରେ ଖୁସି ହେଇ ଜ୍ୟୋତି ବାଲି ଜିତ ବାଲିକି 21ଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଓ ଶବର, କଣ କରି ସେ ମିଛ କହୁଛି? ତୁ କହିଲୁ ଦେଖିଆ କଣ ନେଇଥିଲୁ। ତୋର
ଭାଇ।
ଭଲ ଝିଅ, ଇଆଡ଼କୁ ଆଇଲୁ,
ମୁଁ ଠିଆ ହେଇଛି ତୋ ପାଖରେ।
ଠିଆ ହେଇଛୁ, ଭାରି ବଡ ବଡ କଥା କହୁଛୁ। ତମର ଏ ବିବାହ ଦିନ ରୋଷେଇ କରିନଥିଲ?
ବଡ଼ ବଡ଼ କଥା କହୁଛି, ମିଛ ନୁହଁ, ସିଏ ମିଛ କହୁଛି।
ମିଛେଇ ମିଛ କହୁଛି?
ହଁ କଥା।
ଦେଖିଆ କହିଲୁ, ସିଏ ଆଉ କୋଉ ବାଜା ନେଇଥିଲା?
ଫୁଲ ବଜାଇ ଆଜି ରାତିରେ
କହୁ ଖାଉ ଚାପର ହଏ କେତେ, କହୁ ଖାଉ ଚାପର, ଛାଡୁ ମସଲା ଖିଆ ପତର କେତେ। ଓ ଶବର, ଆରେ ତମର କେଡେ ଅଲାଜୁକ ବୟସ କିରେ? ତୋର ଦାଦି କେତେଟା? ଆରେ ତୋ ଦାଦି ମାନେ ଯାଇ ଦୁଲା ବଜେଇକି ଯାଉଥିଲେ, ତୁ ବାହା ହେଇ ଯାଉଥିଲୁ। ଶଳା, ତୋ ଦାଦିକି ଲାଜ ନାହିଁ କି ତତେ ଲାଜ ନାହିଁ। ଆଉ ଦେଖିଆ ଆଉ କଣ ନେଇଥିଲୁ କହିଲୁ। ହଁ। ହଁ, ସତ କହ, ତୁ ମତେ ନ ଭଣ୍ଡି ଝିଅ, ତମ ଗାଁରେ ଏମିତି ଖେଚେଡ଼ିଆ ପିଲା ଅଛନ୍ତି, ଆମ ଗାଁରେ ନାହାନ୍ତି। ହଁ, ତାର ସବୁ ଭାଙ୍ଗି ନେଇଗଲେ କହୁଛି। ଶୁଣିଲୁ, ଇଏ ମୁଣ୍ଡରେ କଣ ବାନ୍ଧି ଯାଇଥିଲା କହିପାରିବୁ? କହିଲୁ। ଜମରୁ ତୁ କନେ ଶୁଣି ତାହା।
କହିଲେ ଧରମ କି ସହିବ ତୋତେ, ଘୋର ବନେ ଛାଡ଼ି ଗଲୁ ମୋତେ।
ହଁ।
ଆରେ ତମ ଦିହିନାଙ୍କର କଳିଗଣ୍ଡର ଫଇସଲଟା ଆମେ କରିଦେବୁ। ଶୁଣିଲୁ, ତାକୁ ଅଧାରେ ତାର ଜଙ୍ଗଲରେ ଛାଡ଼ି ଦେଇକି ଆସିବାକୁ ଝିଅ ପିଲାଟି ସେ ରାଗି ଯାଇଛି, ତାକୁ ଟିକେ ବୁଝେଇ ସୁଝେଇକି ନେଇକି ଯା। ଆଉ କଣ, ଏ ଜିନିଷଟା ଭଲ।
ହଜାର
ଯା।
ଏବେ ସରିଯିବନି ନା କହିଯିବା ଘର।